ଗାଡ଼ିଟା ପାର୍କିଂ କରିକିନା ଯାଇ ଥାଇ ପ୍ୟାଡ଼ଟା ହେଲମେଟଟା ଦେଇଦେଲି। ତ ଯିବା ଆମ କ୍ଲବ୍ ପିଲା ପାଖକୁ, କ'ଣ ଜୋରଦାର ପ୍ରାକ୍ଟିସ୍ ଚଲେଇଥିଲେ। ମୁଁ ବୁଲିକି ପଳା ଆସିଲି, ମାତ୍ର ସେ ପ୍ରାକ୍ଟିସ୍ ଦେଖିନା ମୁଁ ରହିଗଲି। ତ ଯିବା କେମିତି ଜୋରଦାର ପ୍ରାକ୍ଟିସ୍। ସୈୟଦ ଭାଇ, ଅଭିନୀତ ଭାଇ, ଚନ୍ଦନ ଭାଇ ସବୁ ପୁରା ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଭଳିଆ ଓ କି ମାଡ଼ ମାରୁଛନ୍ତି। ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଲା, ବୁଲିକି ପଳାଉଥିଲି। ଆଦେରେ ଆସିଲି। ଦୁଇଟା ତିନିଟା କ୍ଲବ୍ ଖେଳୁଛନ୍ତି। ଏଇଟା ହେଉଛି ଲିଡ୍ସ ସ୍ପୋର୍ଟିଂ, ସେଇଟା ଲିଡ୍ସ ଏକାଡେମୀ, ସେପଟେ ଆଲଫା ଅକ୍ସଫୋର୍ଡ଼। ଆଉ ଏଇଟା ମାଟିଟା ଭାଇ, ଏଇଟା ପିଚ୍ ପାଇଁ ମାଟିଟା। ତ ଭାଇ ଜୋରଦାର ବୋଲିଂ ଫୋଲିଂ ସବୁ, ଫିଟନେସ୍ ସବୁ, କାହିଁକିନା ଇଣ୍ଟର ଆସୁଛି ନା। ଆଉ ଆମ ସାର୍ ଭଲ ସାର୍, ତାଙ୍କେ କ୍ୟାଚ୍ ଫ୍ୟାଚ୍ ଦେଉଛନ୍ତି ପିଲାମାନଙ୍କୁ। ତ ଚାଲ, ଓ ଭାଇ ସୈୟଦ ଭାଇ ବୋଲିଂ କରୁଛନ୍ତି। ଚାଲ ଭାଇ, ଶ୍ରୀକାନ୍ତ ଭାଇ ଆମ କୋଚ୍ ଜୋରଦାର କ୍ୟାଚ୍ ଫ୍ୟାଚ୍ ଦେଉଛନ୍ତି। ତ ଆଜି ମୁଁ ଆସିନି ବୋଲି ମୋତେ ଗାଳି ପଡ଼ିବ, ସେଥିପାଇଁ ମୁଁ ଧୀରେ ଲୁଚିକି ରହିଯାଉଛି। ସନ୍ଦୀପ ମାଝୀ, ସୌମ୍ୟ ରଞ୍ଜନ ବ୍ୟାଟିଂ ମାର୍ଗରେ, ଚନ୍ଦନ, ଅଭିନୀତ ଭାଇ, ଓ ସୈୟଦ ଭାଇ କ'ଣ ପକାଉଛନ୍ତି ଭାଇ ସୈୟଦ ଭାଇ, ବାह। ଏବେ ସନ୍ଦୀପ ମାଝୀ, ଓ ଅତି ସୁନ୍ଦର। ଏବେ ଅଭିନୀତ ଭାଇ NCA player, oh what a ball. ଆଉ ସୌମ୍ୟ ଭାଇ, ଓହୋ ଏକ ନମ୍ବର କିପର ଭାଇ, ଆଉ ବଢ଼ିଆ ବ୍ୟାଟ୍ସମ୍ୟାନ୍ ହେଲେ ଓପନର। ତ ଭାଇ ମୋ ବ୍ଲଗ କେମିତି ଭଲ ଲାଗୁଛି ନା ନାଇଁ?
ଭଲ ଅଛି ଭାଇ, ଭଲ।
ତମେ ଦେଖିଲ ନା ନାଇଁ?
ଆଜି ସକାଳେ ଉଠି ଉଠି ଆଉ ସେଇଟା ଦେଖିଲି।
ଆରେ ଭାଇ।
ତାପରେ ଯାଇକି ରିଲ୍ ଘାଣ୍ଟିଲି।
ବାସ୍ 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 ଭାଇ ମାନେ।
ଭାଇ ଟିକେ ଫଲୋ କରୁଥାଅ ଭାଇକୁ, ପଇସା ମାରିଲେ ସେ ଆମକୁ ହେଲେ ଦବ।
ଆରେ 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 ଭାଇ, ତ ଭାଇ ଆଙ୍ଗେ ସବୁ ରହିଲେ ପଇସା ପାଇଁ, ମାତ୍ର ମୋତେ ସପୋର୍ଟ କରିବାକୁ କହୁଛନ୍ତି, ଖୁସି ଲାଗୁଛି। ତ ଆମର ଶ୍ରୀକାନ୍ତ ଭାଇ ଜୋରଦାର ଖେଳ ଚାଲିଛନ୍ତି। ଦେଖ ଆମ ସହିତ ଅଛନ୍ତି ଜଗନ୍ନାଥ ଭାଇ। ଜଗନ୍ନାଥ ଭାଇ ଗାଧା ପାଧା ପୁରା ଫ୍ରେଶ୍ ଦେଖାଯାଉଛ କ'ଣ ଭାଇ? ବହୁତ ଦିନ ପରେ ଗାଧେଇଛନ୍ତି। ଭାଇର କ୍ୟାଚି ଫ୍ୟାଚ୍ ସରିଲା ପରେ ଇଣ୍ଟରଭ୍ୟୁ ନେବା ଭାଇର। ଆଉ କ'ଣ ପାଇଁ ଆଜି ଏତେ ଜୋରଦାର, ଆଜି କ'ଣ ଜୋରଦାର ଏତେ କ୍ୟାଚ୍ ଫ୍ୟାଚ୍ ଦଉଛ?
ପିଲାଙ୍କ ଇଣ୍ଟ୍ରା ଅଛି, ସେଥିପାଇଁ ପ୍ରାକ୍ଟିସ୍ ତ ଜୋରଦାର କରିବାକୁ ପଡ଼ିବ।
ଓ ଭାଇ। ତ ଭାଇ ମତେ ଆଜି ଗାଳି ଦେବନି?
ନାଇଁ, ଆଜି ବିନା ୟୁନିଫର୍ମ।
ସେଇଟା ଗାଳି ଭାବୁଥିଲି ଯେ ଆଜି ଶ୍ରୀକାନ୍ତ ଭାଇ ଆଜି କେମିତି ଗାଳି ଦେଇନାହାନ୍ତି ମୋତେ। ତ ଭାଇ ହଉ ଭାଇ, ଶ୍ରୀକାନ୍ତ ଭାଇ ଖରାପ ଭାବୁନି, କାଲିଠୁ ମୁଁ ପଳେଇ ଆସି ନା ଗାଳି ଦେଇଦେଲେ ପଛରୁ ଧୀରେ ଧୀରେ। ତ ତାପରେ ଭାଇ ଚନ୍ଦନ ଭାଇ, ଆମ ବ୍ଲଗ କେମିତି ଲାଗୁଛି ତମେ ଗୋଟେ ଥର କହିଦିଅ। ଚନ୍ଦନ ଭାଇ ବହୁତ ଲାଜ ପଡୁଛନ୍ତି ଭାଇ, ଯେବେ ଭିଡ଼ିଓରେ ଆସ ଖାଲି ଚନ୍ଦନ ଭାଇ ଲାଜ ଲାଜ ଲାଜ। ଚନ୍ଦନ ଭାଇ କୁହ ଭାଇ, କ'ଣ ଭାଇ ଚନ୍ଦନ ଭାଇ ବ୍ଲଗ କେମିତି ଲାଗୁଛି କୁହ ମୋର।
ମୁଁ ତ ଫାଷ୍ଟ ଗୋଟେ ଥର ଦେଖିଲି, ଭଲ ଲାଗିଲା ବ୍ଲଗ।
ତ ଲାଇକ୍ ସବସ୍କ୍ରାଇବ୍ କଲ ନା ନାଇଁ? ଯା ହଉ। ଆ ଜଗନ୍ନାଥ ଭାଇ ପଛଆଡ଼ୁ କହିଦେଉଛନ୍ତି କରିହବନି, ମାତ୍ର କରିଦେଇଛନ୍ତି। କରୁଛ ନା ନାଇଁ ଜଗନ୍ନାଥ ଭାଇ? ଜଗନ୍ନାଥ ଭାଇ, ଅଭିନୀତ ଭାଇ ତମେ ରାଗନି। ଅଭିନୀତ ଭାଇ, କ'ଣ କହିବାକୁ ଚାହୁଁଛ? ମୁଁ ଭାବିଲି ତମେ ଭାଇ ତମେ ଷ୍ଟେଟ୍ ଖେଳିଛ ଭାଇ, ତମେ ବଡ଼ ପ୍ଲେୟର ହେଲେ ତମେ ଆମକୁ ସପୋର୍ଟ କରିବାକୁ ଚାହୁଁଛ ନା ନାଇଁ ଭାଇ?
ହଁ, ପୁରା।
ବାह ବାହ। ଏ ଭାଇର ସ୍ମାଇଲ୍ ଦେଖୁଛ ତ ଭାଇ। ଏ ତୁଷାର ଭାଇ, କ'ଣ ଆଜି ଜୋରଦାର ଏତେ କ'ଣ ପ୍ରାକ୍ଟିସ୍ ଚାଲିଛି?
ଠିକ୍ ଅଛି, କରିବାକୁ ପଡ଼ିବ ଆଉ।
ବାସ୍ ବାସ୍।
ଆଉ କ'ଣ?
ଆଉ ଭାଇ ଆଜି ଥିଲା ମୋତେ ଡାକିଲନି କେମିତି ନା କ'ଣ? ତମେ ଡାକୁନ ତମେ?
କ'ଣ ଡାକି?
ଖେଳିବା ପାଇଁ ଡାକିଲନି ତମେ କ'ଣ?
ବିଜୟ ଡାକିବ ନା ମୁଁ ଡାକିବି?
ଏ ବିଜୟ ସାର୍ ମଝିରେ। ତ ଭାଇ ଇଣ୍ଟର ଫିଣ୍ଟର କେବେ ଅଛି ନା କ'ଣ ଟିକେ କହିଦିଅ।
ଇଣ୍ଟର ଅଛି, 10 ତାରିଖରେ ଅଛି।
ଆଉ ତ ଆମ ଭିଡ଼ିଓ ଭଲ ଲାଗୁଛି ନା ନାଇଁ ତମକୁ?
ଭଲ ଚଳିବ, ଏତେ ଖାସ୍ ନାହିଁ।
ଭାଇ ବେଜତି କରିଦେଲେ ମୁଁ ତାପରେ। କିଛି ଟେନସନ୍ ନାହିଁ ଭାଇ, ଫାର୍ଷ୍ଟ ଭିଡ଼ିଓ ଥିଲା, ଆଗକୁ ଆଗକୁ ଇମ୍ପ୍ରୁଭ୍ ହେବ। ଇନ୍ ନାଇଁ କି କିଏ ହେଲେ ବେଜତି କରିକି ପଳେଇବ। ଆମର ସୈୟଦ ଅତର ରାଜା ଭାଇ ଦେଖ, ଆଙ୍କଲେ ଲାଜ ପଡ଼ୁଛନ୍ତି ଭାଇ। ତମେ ଭଲ ଦେଖାଉଛ ଭାଇ, ନା କି ତମେ ଖରାପ ଦୋଷ ଭାଇ। ତ ଭାଇ ଆମ ଭିଡ଼ିଓ ଲାଇକ୍ କଲ ନା ନାଇଁ?
କଲି ଭାଇ।
ଭାଇ ଫାଷ୍ଟ ଷ୍ଟାର କରିଦେଇଛନ୍ତି।
କମେଣ୍ଟ ମୁଁ କରିଛି।
ବାସ୍ ବାସ୍, ଅଗି ହେଲେ ଆଙ୍କେ ଆଗା ହେଲା ଭାଇ, ବୁଝିଦେଇ ତ। ତ ଚલો ଭାଇ, ଆମେ ଯିବା ଘରକୁ, ବେଶୀ ହେଇଲା ବୁଲାବୁଲି, ତ ଘରକୁ ଯାଇ ଖା ପିଅ କରିବା, ତାପରେ ଶୋଇପଡ଼ିବା। ଘରକୁ ଆସିଲି ବହୁତ ସମୟ ପରେ। ତ ଭାଇ ଯିବା ଗାଧା ପାଧା କରିବା। ଗାଧା ପାଧା କଲା ପରେ ମୁଁ ଭାଇ ରାଜୁ ଅଙ୍କଲ ଦୋକାନରୁ ମୁଁ ଟପ୍ ରେମନ୍ ଧରିକି ଆଇଛି। ଏବେ ପଚାରେ ରାଜୁ ଅଙ୍କଲ କିଏ? ଆମ ସାହିର ଫେମସ୍ ଅଙ୍କଲ। ତାଙ୍କର ଗୋଟେ ଦୋକାନ ଅଛି, ଗୋଟେ ସାନ ଦୋକାନ, ତାଇରେ ବହୁତ ସାମାନ ରଖୁଛନ୍ତି। ଆମେ ସେଇଠି ଯାଇକି ମ୍ୟାଗି ଧରିକି ଆଇଛୁ। ତ ଭାଇ ଯିବା ଗାଧେଇବା, ଗାଧା ପାଧା କରିବା, ମ୍ୟାଗି ଟିକେ ବାଡ଼େଇବା, ତାପରେ ଯେଉଁଟା ମାଛ ଫାଛ କ'ଣ ହେଇଥିଲା ସେଇଟା ଟିକେ ବାଡ଼େଇଦେବା। ଆଉ ବାହାରେ ତ କିଛି ଖାଇପାରିଲିନି ଭାଇ, जेब में मनी ही नहीं है तो हनी कहाँ मिलेगा भाई। चलो। ତ ସୁଲିଆଣି ଗୋଟେ ମସ୍ତ ମାଛ ଭଜା ଗୋଟେ ବନେଇଛନ୍ତି, ଆଉ ଏପଟେ ଖାଲି ହାଫ୍ ମାଛ ଫ୍ରାଏ ଅଛି, ଆଉ ଏପଟେ ଟପ୍ ରେମନ୍। 2 ମିନିଟ୍ ଟପ୍ ରେମନ୍ ତ ବନୁନି, ସେଥିପାଇଁ 5 ମିନିଟ୍ରେ ମଲା ଭିତରେ ଆମେ ଯାଇକି ଫ୍ରେଶ୍ ହେଇକି ପୁରା ଏକ ନମ୍ବର କପଡ଼ା ଫପଡ଼ା ପକେଇକି ରେଡ଼ି ହେଲି। ଭୋକ ପ୍ରବଳ ହେଲାଣି ଭାଇ। ଆଉ ମୋର ଗୋଟେ ଦେଶୀ ଯୁଗାଡ଼ ତ ମୁଁ ଦେଖେଇବି ଏବେ। ଦେଶୀ ଯୁଗାଡ଼ ଗୋଟେ ବନେଇଛି। ଏତେ ବ୍ରାଇଟନେସ୍ ମୋଡ଼ ଦୁଶି ହେଲେ ଗୋଟେ ଯୁଗାଡ଼ କାରଣ ରେଡ଼ି। ଯୁଗାଡ଼ ହେଉଛି ଏଇଟା।
ଭାଇ, ଦୁସ୍ତୁ ନା ନାଇଁ ଦେଖାଉନି, ବାସ୍ ଫୋକସ୍ ହଉନି। ଏଇଟା ହେଉଛି ଭାଇ ଦେଶୀ ଯୁଗାଡ଼, ଆପଣ ଘରେ ବନାନ୍ତୁ। ଆଉ ମ୍ୟାଗିର ମଜା ସାଙ୍ଗେ ମ୍ୟାଗିଟା ବନେଇକି ରେଡ଼ି ହେଇଯାଇଛି। ମ୍ୟାଗିଟାକୁ ଫାଷ୍ଟ ଦବେଇବା, ତାପରେ ଯାଇନା କ'ଣ କଥାବାର୍ତ୍ତା। ଭାଇ, ମୁଁ କହିଛି ଖାଇଲା ବେଳେ କଥାବାର୍ତ୍ତା ନାହିଁ ଭାଇ, ଖାଇଲା ବେଳେ କମ୍ପ୍ରମାଇଜ୍ କରିବା। ଭିଡ଼ିଓକୁ ମୁଁ ଏଡ଼ିଟ୍ କରିକିନା ପକେଇ ଦେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଭାଇ, ପାଉରୁଟି ଖାଇବାକୁ ମୁଁ ଭୁଲିବିନି, କାହିଁକି ଖାଇବା ଛାଡ଼ିବ ନାହିଁ ଭାଇ। ଯେତେ ଖାଇବ ସେତେ ୱାର୍କଆଉଟ୍ କରିବ, ସେତେ ମେହନତ କରିବ, ତମ ପେଟ କମି ରହିବ। ଆଉ ଭାଇ, ତମେ ଖାଇବନି, ତମେ କହିବ ନାଇଁ ମୁଁ ଡାଏଟ୍ କରୁଛି, ଡାଏଟ୍ କରୁଛ ହେଲେ ଭାଇ ତମ ପେଟ ଗ୍ୟାସ୍ ଯୋଗୁରୁ ଫୁଲି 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 ତମର ଅଧିକ ପେଟ ବାହାରିବ। ଭାଇ, ବିନ୍ଦାସ ଖ, ବିନ୍ଦାସ ତମର କାମ ସବୁ କର, ମାନେ ରୁଟିନ୍ ତମର ଭଲ ରହିବା କଥା, ତାପରେ ଯାଇନା ତମର ସବୁ କିଛି ରାଇଟ୍ ହେଇଯିବ। ଆଉ ତମେ ଖାଇ ଦେଉଥିବ, ବହି ପଢ଼ୁଥିବ ହେଲେ ହେବନି। ତାପରେ ମୁଁ ଖାଇକିନା ଆଉ କୁଆ କରିବ ହେତା ହେବନି। ଆଉ ମୁଁ ଖାଇବିନି, ଆଜି ଖାଇ ଦେଇଛି ହେଲେ କାଲି ଆଉ ଖାଇବିନି, ଡାଇଟିଂ କରିବି, କରନି। ଖ ଟାଇମ୍ରେ ଖ, ଟାଇମ୍ରେ ପିଅ, ସବୁ ଟାଇମ୍ରେ କରିଗଲେ ଭାଇ ସବୁ ଭଲ ରହିବ। ସେଥିପାଇଁ ଯେତେବେଳେ ପାଟିରେ ଟିକେ ବଜଉ ତ, ନହେଲେ ଭୋକ କଣ୍ଟ୍ରୋଲ ନାହିଁ ଭାଇ ମୋର, ସତ କଥା କହୁଛି, ଭୋକ ଜମାରୁ କଣ୍ଟ୍ରୋଲ ନାହିଁ। ମୁଁ ତ ଖାଲି ଖାଇ ଚାଲୁଛି, ମୋ ବଡ଼ିରେ ଲାଗୁଛି ନା ନାହିଁ ମୁଁ ଜାଣିନି ଭାଇ, ମାତ୍ର ମୁଁ ବଡ଼ିରୁ ଝଡ଼ି ଯାଉଛି, ସାଙ୍ଗେ ସାଙ୍ଗେ ଝଡ଼ି ଯାଉଛି ଆଉ କାଢ଼ି ଦେଉଛି ହେଲେ, ଆଉ ମୁଁ କାଢ଼ି ଦେଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଆଉ ସେମିତି ଭାଇ ଖୋଲା କଥା, କାଢ଼ିଦେବ ଖାଇଦେବ। ବ୍ରହ୍ମପୁରଟା ଟିକେ ଟୁର୍ କରିବା, କାହିଁକିନା ବହୁତ ଦିନ ପରେ ଆଇଲି ନା ବ୍ରହ୍ମପୁରକୁ। ତ ଚାଲ ଯିବା ବ୍ରହ୍ମପୁର ଟୁର୍ କରି ଆସିବା ଭାଇ।
ଓ କାଲି ବାହାରକୁ ଚାଲ ଯିବା ବ୍ରହ୍ମପୁର ଟୁର। ଇଏ ତ ଭାଇ, ବ୍ରହ୍ମପୁର ଟୁର କରିବାକୁ ଗଲେ ଫାଷ୍ଟ ଘରୁ ବି ବାହାରିବାକୁ ପଡ଼ିବ। ତାପରେ ଆମ ଘର ଟେଇକିନା ଯିବାକୁ ପଡ଼ିବ ଛକକୁ। ଛକକୁ ଯିବା ପଡ଼ିଲେ ଦିଟା ସାଙ୍ଗ ସହିତ ମିଶିବାକୁ ଯିବାକୁ ପଡ଼ିବ ଭାଇ, ଯିଏକି ମୋର ପିଲାବେଳର ସାଙ୍ଗ। ତମେ ଯେମିତି ଜାଣିପାରୁଥିବ, ମୋର ଭାଇ ତେଜେଶ ଭାଇ, ସଂଗ୍ରାମ ଭାଇ, ମୁଁ ମିଶିବାକୁ ଯାଉଛି ମୁଁ ଏବେ। ତ ଭାଇ ତାଙ୍କ ପାଖରେ
ଆଇଲି ସଂଗ୍ରାମ ଭାଇ ଦାଣ୍ଡକୁ, ଆଉ ହଉଛନ୍ତି ଆଙ୍କେ ହଉଛନ୍ତି ସଂଗ୍ରାମ ଭାଇ। ସଂଗ୍ରାମ ଭାଇ, ଟିକେ ହାଇ କରିଦିଅ ଭାଇ।
ହାଏ ଭାଇ।
ଭାଇ, ମତେ ଚିହ୍ନିଛ ନା ନାଇଁ ଭାଇ?
ନା।
ଭାଇ ଆଙ୍କେ ମତେ ଚିହ୍ନିନାହାନ୍ତି, ଆଙ୍କୁ ଘରୁ ପଠେଇଦା ହେଲା ନା। ତ ଏବେ ଜଣକୁ ତ ଧରିଦେଲେ, ଏବେ 2 ନମ୍ବର ପାଖକୁ ଯିବା। ଭାଇ, ଗାଡ଼ିରେ ବସ ଭାଇ, ନା ଚାଲି ଚାଲି ଯିବା? ଚାଲି ଚାଲି ଯିବା ନା କ'ଣ ଭାଇ?
ନାଇଁ, ଗାଡ଼ିରେ ଯିବା।
ତ ଭାଇ ଗାଡ଼ିରେ ଯିବାକୁ କହୁଛନ୍ତି। ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା ନାଇଁ ଭାଇ?
ନାଇଁ ଭାଇ, କରିନି। ଆମେ କାହାର ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ।
ଭାଇ, ଆଗେ ଟିକେ ବେଶୀ ଘମଣ୍ଡି ଦେଖେଇଲେ ଆମକୁ ଗାଡ଼ି ଚଲେଇଲା ବେଳେ ଗୋଟେ କାମ କରିଦେବା। ଆଉ ଚલો ଭାଇ, ଆଉ ନମ୍ବର 2, 2 ନମ୍ବର ପାଖକୁ ଯିବା ପାଇଁ 2 ନମ୍ବର ଭାଇ ପାଖକୁ ପଳାଇଛୁ। ଭାଇ, ହାଇ କରିଦିଅ।
ହାଏ।
ଭାଇ, ଆଙ୍କ ନାଁ ହେଉଛି ତେଜେଶ, ସାଙ୍ଗ ନାଁ ହେଉଛି ସଂଗ୍ରାମ। हम तीन भाई, तीनों ତ ଭାଇ। ତ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛ ନା ନାଇଁ?
ନାଇଁ ଭାଇ, କରିନି।
ଭାଇ, ଆଙ୍କେଲେ କହିଲେ ଭାଇ କରିନି ହେଲି। ତ ଭାଇ ଚାଲ, ଆଙ୍କେନେ କରିଦେଇଛ ନା? ଆଙ୍କେନେ ଫାଷ୍ଟ କରିଦିଏ ମୋ ଭାଇ ଯାକ, ମୁଁ ଜାଣିଛି, ମୁଁ ଭରସା ରଖିଛି ଭାଇ ଆନ ପାଇଁ। ତ ଭାଇ, ତମର କେତେବେଳେ ସରିବ ଭାଇ କାମଟା?
ଆମର ଏବେ ସରିଯିବ 2 ମିନିଟ୍ ଭିତରେ।
2 ମିନିଟ୍ରେ ସରିଯିବ। ଆମେ 2 ମିନିଟ୍ ପାଇଁ ଜଗିଦେବା ଭାଇ ପାଇଁ, ତାପରେ ଯିବା ଲଙ୍ଗ ଡ୍ରାଇଭ୍ ଚାଲ ଚାଲ, ଲଙ୍ଗ ଡ୍ରାଇଭ୍ ଚାଲ କହିନା କୁଆଡ଼େ ବୁଲି ପଳାଏ।
ଗାଡ଼ିରେ ତେଲ ଅଛି ନା?
ନାଇଁ ଭାଇ, ଆ ଗାଡ଼ିରେ ଭାଇ, ଆ ଗାଡ଼ିରେ ଭାଇ, ଆ ଗାଡ଼ିରେ ଯିବା ଭାଇ, ଆ ଗାଡ଼ିରେ ଯିବା ଭାଇ। ତେଜେଶ ଭାଇ ଆଜି ଅଫର୍ କରିଛନ୍ତି, ଗାଡ଼ିରେ ଯିବା। ତ ଭାଇ, ବ୍ରହ୍ମପୁର ମୋତେ ସେୟାର କରିବ ନା ଭାଇ? ଆଜି ବହୁତ ଦିନ ପରେ ଆଇଛି ମୁଁ।
ବ୍ରହ୍ମପୁର ଆମର ଏବେ ଯୋଉ ବାଲେଶ୍ୱର ଆଇଲନି?
ହଁ, ନା ଭାଇ, କାଲି ଆଉଥରେ କାକଟପୁର ଯାଉଛି ମୁଁ, କ'ଣ କହିବାକୁ ଚାହୁଁଛ? ହଁ।
ଓ ସାଇଡ଼ରେ ପଳଉନ କାହିଁ?
ତ ଭାଇ, ଆଜି କ'ଣ ଟିକେ ଖୁଆଇବ ନା? ବଡ଼ ଭାଇଟା ଆଇଛି ତମ।
ନାଇଁ, ତମେ ଖୁଆ ନା।
ମୁଁ ପୁଣି ଖୁଆଇ ଭାଇ, ଏମିତି କଥା?
ଭାଇ, ବେଷ୍ଟ ଫିଲ୍ଡର।
Best fielder, batsman.
ଆରେ ଭାଇ, ଏତେ ତାରିଫ କର, ମତେ ଶୁଣିବା ଭଲ ଲାଗୁନି।
ଓହୋ।
କାନ୍ଦ ତୁଳା ମାରିଦିଅ।
ଭାଇ, କାଣ୍ଡ ତ ତୁଳା ମାରି ହବନି। ତ ଚલો ଭାଇ, ଭାଇ ଆସିଲା ପରେ ଆଉଥରେ ଯିବା କୋଟି ବୁଲିବା। କ'ଣ ଭାଇ, କ'ଣ ଖା ପିଅ କଣ ଦବ ନା ନାଇଁ କୁହ?
ତମେ ଦବ, କେତେ ଦିନ ପରେ ଆମ ପାଖକୁ ଆସିଛ।
ଭାଇ, ଏମିତି କହିଲେ ହବନି ଭାଇ। जेब नहीं है गांधी, हम छोरी प्यार में नहीं है आंधी। ତ ଭାଇ
हमारे भी जेब में नहीं है गांधी, क्या करेंगे?
ତ ଚଲୋ ଭାଇ, ଲେଖା ଛିଡ଼ିଲା। ତେଜେଶ ଭାଇ ଆଇଲା ପରେ ପୁଣି ଥରେ ତିନି ଜଣ ମିଶିକିନା ଗୋଟେ ଗାଡ଼ିରେ ହାତରେ ବୁଲି ଆରମ୍ଭ କରିଥିଲୁ ବ୍ରହ୍ମପୁର ଟୁର୍ ଗାଇ, ବ୍ରହ୍ମପୁର ଟୁର୍। ତ ଆମେ ଯାଉଛୁ ଲୋଚାପଡ଼ା ଛକକୁ। ଲୋଚାପଡ଼ା ଆମର ପୁରୁଣା ଆଡ୍ଡାଟା ଗୋଟେ ଅଛି, ତ ଆମେ ସେଇଠି ଆଉ ଯାଉଛୁ ବୁଲିବା ପାଇଁ।
ଏମାନଙ୍କୁ ମୁଁ ଏକ୍ସପ୍ଲୋର କରୁଛି।
ଓ ମାଇ ଗଡ୍!
କେତେ ଦିନ ପରେ ବ୍ରହ୍ମପୁର ଆସିଲେ ତ
ଏଇଟା ହଉଛି ମଦ ଭାଟି, ଠିପି ଗଲା ଦୋକାନ ପୁଣି। ଆଉ ସଂଗ୍ରାମ ଭାଇ, ଆଉ ତମେ ଏତେ ସୁନ୍ଦର କେମିତି ହେଲ?
ଆମେ ଫେୟାର ଲଭଲି ଲଗଉନୁ।
ବାସ୍ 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 ବାସ୍, ସାଙ୍ଗେ ଆଡଭର୍ଟାଇଜ କରୁଥିଲେ, ମନେ ଅଛି ନା ଭାଇ? ତ ଚାଲ ଭାଇ, ବ୍ରହ୍ମପୁରଟା ଟୁର୍ କଲା ପରେ ପୁଣି ଥରେ ମିଶିଆ ଆଉ ଟିକେ ସମୟ ରହିଛି ଚୈତନ୍ୟ ବିହାରରେ, କାହିଁକି ଚୈତନ୍ୟ ବିହାରରେ ଗୋଟେ ଜାଗା ଅଛି ଯୋଉକି ସଂଗ୍ରାମ ଭାଇର ଖାସ୍ ଲୋକ ତାଙ୍କେ। ତ ଆଜି ଆସିଛୁ ଆମେ, ତ ଆମେ ଦୋକାନରେ ଗୋଟେ ରହିଛୁ, କ'ଣ କିଣିବୁ, କୁରକୁରେ କ'ଣ କିଣିକି ଖାଇଦେବୁ, ତାପରେ ରାତିରେ ପଳେଇବୁ ଚୈତନ୍ୟ ବିହାରରୁ ରାତିରେ ବିଜାର କଲା ପରେ। ଆଉ ଅଜା, ହାଇ କରିଦିଅ।
ଅଜାକୁ ବିଜାର କଲା ପରେ ଏତିକି ସାମାନ ଆମେ କିଣିକି ଧରି ଯାଉଛୁ। ଆଉ ତେଜେଶ ଭାଇ ଗାଡ଼ି ବୁଲେଇ ପଳାଇଲେ। ତ ଯିବା ଆମେ ଆଉ ଗୋଟେ ଆଡ୍ଡାକୁ, ଆମର ସବୁ ସାମାନ ଧରିକିନା ସେଠି ଖା ପିଅ କରିଦଉ, ତାପରେ ରାତିରେ ଯିଏ ଯାହା ଘରକୁ ପଳଉ। ଆଉ ତ ଭାଇ, ତାପରେ ଗଲେ ଡିନର କଲା ପରେ ଭାଇ ବ୍ଲଗଟାକୁ ଏଣ୍ଡ କରିବା। ଚାଲ, ଆମର ମେନ୍ ଜାଗାକୁ ଯିବା। ଉରେ ପଳାଇଲୁ ଆମ ଆଡ୍ଡାକୁ, ମିକ୍ସଚର ଫିକ୍ସଚର ସବୁ ଧରିକିନା। ଚାଲ, ଆମ ଆଡ୍ଡାଟା ତ ମୁଁ ସେୟାର କରିବି। ହଉଛି ଭାଇ ଆମର ଆଡ୍ଡା, ଶକ୍ତିନଗର ପାଖରେ ଥିବା ସୁରଜ ବିହାର ହେଉଛି ପାର୍କ ଆମର। ଇଏ ହେଉଛି ଆମର ଆଡ୍ଡା, ଆମେ ଯାଇକି ବସିବୁ। ଆଉ ଦେଖ, ସର୍କସ ଆରମ୍ଭ କରିଦେଲେ ତେଜେଶ ଭାଇ। ଏବେ ସଂଗ୍ରାମ ଭାଇ ତାଙ୍କର ନିଜ ଜାଗାକୁ ପଳାଉଛନ୍ତି ତାଙ୍କେ। ଆମର ଆଡ୍ଡାରେ ବସିବା। ଭାଇ, ଆଜି କ'ଣ ପକେଇଦା ମ୍ୟାଚ୍ଟି?
ଆମେ ଖେଳୁଛୁ।
ତ ଭାଇ, ଆଜି ପୁଣି ଆଥରେ ଆମର ପୁରୁଣା ଆରମ୍ଭ ହେଇଲା। ଭାଇ, କହିପାରିବିନି କ'ଣ ଖେଳୁଛୁ ଆମେ, ମାନେ ଜାଣିଛ ତମେ କ'ଣ ଖେଳୁଛ।
1v2 କରି ଆସ।
1v2 ହେଲେ ବୁଝିଦବ ଭାଇ, ହେଲା, ନହେଲେ ଘର ଲୋକ ଗାଳି କରିବେ।
ଖେଲେଗା ଫ୍ରି ଫାୟାର।
ଭାଇ କହିଦେଲା, ଆଉ ଛାଡ଼। ତ ଭାଇ ଚାଲ, ଆମର ଆରମ୍ଭ କରିଦେବୁ, ଆଉ ଟିକେ ସମୟ ପରେ ଘରକୁ ଗଲା ପରେ ମିଶିବା ଭାଇ। ମୁଁ ତେଜେଶ ଭାଇକୁ ଘରେ ଛାଡ଼ିଦେଲି, ସଂଗ୍ରାମ ଭାଇକୁ ଛାଡ଼ିଲା ପରେ। ତ ଭାଇ, ରାତି କେତେଟା ହେଲାଣି? ସରି, 10ଟା ଅଧେ। ତ ଭାଇ, ମୁଁ ଏବେ କିଟ୍ଟା ପ୍ୟାକ୍ କରୁଛି, କାହିଁକି ନା କାଲି ଯିବାର ଅଛି କାକଟପୁର। ତ କିଟ୍ର ସବୁ ସାମାନ ପତ୍ର କାଢ଼ିଦେଲି, କିଟ୍ଟା ସିଲାର ଅଛି ଭାଇ। ନୂଆ କିଟ୍ଟା ତ ଉପରେ ରଖାହେଇଛି, ତ ମୁଁ ଭାଇ ପୁରୁଣା କିଟ୍ରେ ଆଡ଼ଜଷ୍ଟ କରୁଛି ସବୁ। ପରେ କିଟ୍ଟା, ନୂଆ କିଟ୍ଟା କଢ଼ାହବ ଭାଇ, ପୂଜା କରିନା। ତ ଏବେ ଚାଲ ଭାଇ, ଡିନର ଟାଇମ୍। ଡିନରରେ ମମି କ'ଣ ବନେଇଛନ୍ତି? ତ ବେସର ମାଛ ରେଡ଼ି କରିଦେଇଛନ୍ତି, ମୋତେ ମମି ଖୁଆଇବେ ଏବେ। ମମି ମୋତେ ନାହିଁ, ବଲକି ମୋ ବଡ଼ ଭାଇକୁ ଖୁଆ ଯାଉଛନ୍ତି। ଭାଇର ତ ଦାନ୍ତ ଦେଖୁଛ ଭାଇ, ଭାଇ ଖୁଆଇ ଦଉଛନ୍ତି ମମି ତାଙ୍କୁ, ଆଉ ମୁଁ ମୋ ନିଜ ହାତରେ ଖାଇ। ଭାଇ ଦେଖ, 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 ଏଇଟା ଭଲ ହବନି। ଦେଖ, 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 ଦେଖ। ମୁଁ ଏଠି ଏକଲା ବଇଛି, ମୋ ନିଜ ହାତରେ ଖାଉଛି ଭାଇ। ଦେଖିଲ, ଦେଖିଲ, ଇଏ होता है ଜଲବା, ଇମୋସନାଲ ଡ୍ୟାମେଜ। ହେଲେ ମତେ ହେଲେ ମିଳିବ ଖାଇବା ପାଇଁ। ତ ଚલો ଭାଇ, ପରେ ମୋର ଖାଇବା ପିଇବା ଶୋଇବା ଏବେ ଆରମ୍ଭ କରିବା। ତ ଭାଇ, ମୋର ସବୁ କାମ ସରିଲା ପରେ ଭାଇ କିଟ୍ ଫିଟ୍ ସବୁ ପ୍ୟାକିଂ କରିବି। ପ୍ୟାକିଂ କଲା ପରେ ଯାଇନା ମୁଁ ଶୋଇବି ଭାଇ। ତ ଟିକେ ଲେଟ୍ ହେବ, ଆଉ ଭିଡ଼ିଓ ବନେଇବିନି, ଏତିକିରେ ମୁଁ ଏଣ୍ଡ କରୁଛି ଭାଇ ଆଜିର ଭିଡ଼ିଓ। ଆଉ ଯଦି ଆଜିର ଭିଡ଼ିଓ ତୁମକୁ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ଭାଇ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିକି ଘଣ୍ଟି ସାଉଣ୍ଡଟା ଟନ୍ କିନା ବଜେଇଦେବ, ବାସ୍ ଏତିକି ଦରକାର। ଆଉ ରହିଲି ଭାଇ। ଆଉ ଯଦି ତୁମ ବ୍ରହ୍ମପୁରର ବିଷୟରେ ଟୁର୍ ଫୁର୍ କରିବାର ଅଛି, ତାହେଲେ କମେଣ୍ଟରେ କୁହ, ଯିବା ଭାଇ। ଗୋପାଳପୁର ସବୁ ଭଲ ଭଲ ଜାଗା ଅଛି, ସେଇଟା ଯିବା, ଏକ୍ସପ୍ଲୋର କରିବା ଯିବା ଭାଇ। ତ ଚଲୋ ଭାଇ, ରଖିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।